ଭାରତ ଦକ୍ଷିଣ ଆଫ୍ରିକା ଟି20 ପାଇଁ ଦର୍ଶକଙ୍କ ଭିତରେ ବଢୁଛି ଉତ୍କଣ୍ଠା। ମ୍ୟାଚ୍କୁ ମଝିରେ ଆଉ ମାତ୍ର 2 ଦିନ ରହିଲା। ଆଜିଠୁ ସର୍ବସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। କାଉଣ୍ଟରରୁ ଟିକେଟ୍ କିଣିବା ପାଇଁ ବାରବାଟୀରେ ଅସମ୍ଭାଳ ଭିଡ଼। ରାତିରୁ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ବ୍ୟାରିକେଡ୍ ଭିତରେ ଟିକେଟ୍ ଖଣ୍ଡେ ପାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଛନ୍ତି ହଜାର ହଜାର ଲୋକ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଟିକେଟ୍ ବିକ୍ରି। କାଉଣ୍ଟରରେ ମୋଟ 12,093ଟି ଟିକେଟ୍ ବିକ୍ରି କରାଯିବ। ସେଥିରୁ 1362ଟି ଦାମୀ ଟିକେଟ୍ ଥିବାବେଳେ 10,731ଟି ଗ୍ୟାଲେରୀ ଟିକେଟ୍ ରହିଛି। ଜଣେ ବ୍ୟକ୍ତି ପରିଚୟପତ୍ର ଦେଖାଇ ସର୍ବାଧିକ 2ଟି ଟିକେଟ୍ କିଣୁଛନ୍ତି। ସମସ୍ତ ଟିକେଟ୍ ବିକ୍ରି ହୋଇନପାରିଲେ ଆସନ୍ତାକାଲି ପୁଣି 9ଟାରୁ କାଉଣ୍ଟର ଖୋଲିବ। ଟିକେଟ୍ ବିକ୍ରି ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। 12 ତାରିଖ ରବିବାର ଦିନ ବାରବାଟୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି20 ମ୍ୟାଚ୍। ଆଜି ଦିଲ୍ଲୀରେ ପ୍ରଥମ ମୁକାବିଲା ରହିଛି। ସନ୍ଧ୍ୟା 7ଟାରେ ଆରମ୍ଭ ହେବ ମ୍ୟାଚ୍।
ଆମର 10 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ଲୋକମାନେ ଡିସିପ୍ଲିନରେ ଲାଇନରେ ଅଛନ୍ତି। ବହୁତ ଭିଡ଼ ଅଛି, ତେଣୁ ଆମେ ପୋଲିସ ତାକୁ ଚେଷ୍ଟା କରୁଛୁ। ସିସିଟିଭି ଲାଗିଛି, ସବୁ କିଛି ହେଉଛି।
ଏଥରକ ବହୁତ ଭିଡ଼ ହେଇଛି। ବହୁତ ବର୍ଷ ପରେ ହେଉଛି, ସେଥିପାଇଁ ବହୁତ ଭିଡ଼ ହେଉଛି। ଆଉ ମୁଁ 3ଟା 10ରୁ ଛିଡ଼ା ହେଇଛି।
ବହୁତ ଭଲ ଲାଗୁଛି ଆଉ ବହୁତ ଏକ୍ସାଇଟେଡ୍ ବି ଅଛି ଦେଖିବା ପାଇଁ। 3ଟା ରାତିରୁ ଛିଡ଼ା ହେଇଛି, ଆଉ କ'ଣ କରିବି, ଗୋଡ଼ କାଟିଲାଣି। ଆଉ
4ଟା ରାତିରୁ ପ୍ରାୟତଃ 200-300 ଲୋକ।
ବହୁତ ବହୁତ ଏକ୍ସାଇଟେଡମେଣ୍ଟ। ଦେଖନ୍ତୁ ଟିକେଟ୍ ମୋର।
କୋଉଠୁ ଆସିଥିଲେ ଆପଣ?
ମୁଁ ଏ କଟକ ଜିଲ୍ଲାର ରାୟପୁର ଗ୍ରାମରୁ ଆସିଥିଲି।
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଏଇଟା ପ୍ରଥମ ଥର ମ୍ୟାଚ୍ ନା ଆଗରୁ ଦେଖିଥିଲେ?
ନା, ଆଗରୁ ବି ଦେଖିଛି।
ଦେଖିଥିଲେ, କିନ୍ତୁ ଏଇ ମ୍ୟାଚ୍ ପାଇଁ ଏତେ ଇଣ୍ଟରେଷ୍ଟେଡ କାରଣ କ'ଣ ପାଇଁ ରହିଛି?
ଏଇ ମ୍ୟାଚ୍ରେ ନୂଆ ପ୍ଲେୟାର ସବୁ ଆସୁଛନ୍ତି, ଭଲ ଭଲ ପ୍ଲେୟାର। ଶ୍ରେୟସ ଆୟର, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଏସବୁ ଭଲ ଭଲ ପ୍ଲେୟାର, ସେତିକି ଭଲ ଲାଗୁଛି ତାଙ୍କୁ ଦେଖିବା ପାଇଁ।
ଆସିଲେଣି ପ୍ରାୟ ରାତି 3ଟାରୁ। ଆଶା ତ କରୁଛୁ ମିଳିବ ବୋଲିକି। ବହୁତ ଗହଳି ଅଛି ଆଉ ଗୋଟେ ଖେଳ ଦେଖିବାର ବହୁତ ଆଶା ଅଛି।
3 ଘଣ୍ଟା ପରେ ହେଇଗଲାଣି ବୋଧେ। ବହୁତ ହି ଜ୍ୟାଦା। ଇଣ୍ଡିଆର ଫର୍ଷ୍ଟ ଟାଇମ୍ ଆମେ ଏଠିକି ଆସିଛୁ ଦେଖିବା ପାଇଁ। ଆମେ ଆଗରୁ କେବେ ଆସୁନା।
ଆମେ 2ଟା ରାତିରୁ ଆଇଲୁ। ଏକ ତ କିଛି ଜାଣିପାରୁନି, ମୁଁ ଟିକଟ ପାଇଁ ତ ଏତେ ସମୟ ଲାଗିଲାଣି। ଆଉ ଦେଖାଯାଉ କେତେ ସମୟ ଆମେ ଛିଡ଼ା ହେଇପାରୁଛୁ, ଧୈର୍ଯ୍ୟ ନାହିଁ ଆଜ୍ଞା।
3ଟା 10ରେ ଆସି ପହଞ୍ଚିଲି। ମତେ ଲାଗୁନି ପାଇବି ବୋଲି। 9ଟା 9:30 ପର୍ଯ୍ୟନ୍ତ ଅପେକ୍ଷା କରି ମିଳେ ମିଳେ, ନହେଲେ ପଳେଇବି। ଆଉ ହେଇ ତ ପେଲା ତେଲାରେ ଛିଡ଼ା ହେଇହବ। ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି ଦେଖିବା ପାଇଁ ଷ୍ଟାଡିୟମକୁ ମ୍ୟାଚ୍।
କାଲି ରାତି 11ଟାରୁ ଆଜ୍ଞା। ଯେବେ ବି ମ୍ୟାଚ୍ ହୁଏ ମୁଁ ଆଜ୍ଞା ଯାଏ। ଯେବେ ବି ମ୍ୟାଚ୍ ହେଇଛି ବାରବାଟୀରେ ମୁଁ କେବେ ବି ମିସ୍ କରିନି ଆଜି।
ତ ଟିକେଟ୍ କାଉଣ୍ଟର ପରିସରରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି ଲୋକଙ୍କ ମଧ୍ୟରେ, ଦର୍ଶକଙ୍କ ମଧ୍ୟରେ କ୍ରିକେଟକୁ ନେଇ ଯେଉଁ ଆଗ୍ରହ ରହିଛି ତାହା କେଉଁଠି ନା କେଉଁଠି ପରିଲକ୍ଷିତ ହେଉଛି ଏ ଭିଡ଼କୁ ଦେଖିଲେ। ଏବଂ ଗତକାଲି ରାତିରୁ ମଧ୍ୟ ଲୋକଙ୍କର ଏଠି ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା ଟିକେଟ୍ ପାଇବା ପାଇଁ। ବର୍ତ୍ତମାନ କିଭଳି ଭାବେ ସେଠି ଚିତ୍ର ସାମ୍ନାକୁ ଆସୁଛି ଟିକେଟ୍ କାଉଣ୍ଟର ପରିସର, ଯୋଡ଼ି ହେଉଛନ୍ତି ଜୟ ମହାନ୍ତି, କଟକ ରିପୋର୍ଟର। ଜୟ, ଏବେ ଚିତ୍ର କ'ଣ ଆପଣ ଦେଖୁଛନ୍ତି? ଏବେ ବି ସେଇ ଅସମ୍ଭାଳ ଭିଡ଼?
ଦେଖନ୍ତୁ, ଆଶ୍ଚର୍ଯ୍ୟର କଥା, ଗୁଳୁଗୁଳି ବଢ଼ିବା ସହିତ ଲୋକମାନଙ୍କ ଭିଡ଼ ବି ବଢ଼ୁଛି। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଖେଳକୁ ନେଇ, କ୍ରିକେଟକୁ ନେଇ ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି, କେତେ ଉତ୍କଣ୍ଠା ରହିଛି। ସିଧାସଳଖ ଟିକେ ଭିଜୁଆଲ ଦେଖିବା ପାଇଁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ସନ୍ତୋଷ ମାନା ଅଛନ୍ତି ଆମ ସହିତ। ଟିକେଟ୍ ନମ୍ବର କାଉଣ୍ଟର ନମ୍ବର 3ର ଇଏ ହେଉଛି ଦୃଶ୍ୟ। ଏଇଟା ଗୋଟେ ସ୍ଥାୟୀ ଟିକେଟ୍ କାଉଣ୍ଟର ଯେଉଁଟାକି ପୂର୍ବରୁ ଥିଲା, ଯଦିଓ ନୂଆ ଦୁଇଟି କଣ୍ଟେନର ଆସିଛି। ୟାର ମାତ୍ର 20 ମିଟର ପଛକୁ ଆଉ ଦୁଇଟି କଣ୍ଟେନର ଅଛି, ଯାହାକୁ ଆମେ ଅସ୍ଥାୟୀ ଟିକେଟ୍ କାଉଣ୍ଟର ବୋଲି କହିପାରିବା। ଅତ୍ୟାଧୁନିକ ଶୈଳୀରେ ତାକୁ ପ୍ରସ୍ତୁତ କରାଯାଇଛି। ସେଠି ମଧ୍ୟ ଟିକେଟ୍ ଚାଲିଛି ବିକ୍ରି। ଏପଟେ ଆପଣ ଦେଖୁଛନ୍ତି ମହିଳାମାନଙ୍କର ଯେଉଁ ଲାଇନ୍ ରହିଛି, ଲମ୍ବା ଲାଇନ୍, ସେଠି ଗୋଟେ ଜବରଦସ୍ତ ଭିଡ଼ ଆମେ ଦେଖୁଛୁ। ସେଠି ମଧ୍ୟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ମହିଳାମାନଙ୍କ ପର୍ଯ୍ୟନ୍ତ ବହୁତ ଲମ୍ବା ଭିଡ଼ ଏଠି ଲାଗିଛି। ମହିଳା ପୁଲିସ କର୍ମୀମାନେ ମଧ୍ୟ ଏଠି ମୁତୟନ ହେଇଛନ୍ତି, ନଜର ରଖୁଛନ୍ତି କୌଣସି ପ୍ରକାର ବିଶୃଙ୍ଖଳା, ଠେଲା ପେଲା, ପାଟିତୁଣ୍ଡ ଯେମିତି ନ ହୁଏ, ଶୃଙ୍ଖଳିତ ଭାବରେ ସେମାନେ ଟିକଟ ନିଅନ୍ତୁ। ଆପଣ ଦେଖୁଛନ୍ତି ଏଠି ପିଲାମାନେ ବହୁତ ଲମ୍ବା ସମୟ ଧରି ଛିଡ଼ା ହେଇଛନ୍ତି। କେତେ ସମୟ ହେଲା ଛିଡ଼ା ହେଲେଣି ମ୍ୟାଡ଼ାମ? କେତେ ସମୟ ହେଲା ମ୍ୟାଡ଼ାମ ଛିଡ଼ା ହେଲେଣି? ଆପଣ ଦେଖୁଛନ୍ତି ସମସ୍ତେ ବର୍ତ୍ତମାନ ଗୋଟେ ଧୈର୍ଯ୍ୟହରା ଅବସ୍ଥାକୁ ଆସିଗଲେଣି। କେତେ ସମୟ ସେମାନେ ଛିଡ଼ା ହେବେ ଲମ୍ବା ଲାଇନରେ? କେତେ ସମୟ ହେଲା ଛିଡ଼ା ହେଲେଣି ପିଲାମାନେ? ଆପଣ ଶୁଣୁଛନ୍ତି, ଏ ଛୁଆମାନେ ବହୁତ ସମୟ ଧରି ଏଠି ଛିଡ଼ା ହେଇଛନ୍ତି। ସେମାନେ ତାଙ୍କର ଆଉ କିଛି କହିବା ପାଇଁ ବି ତାଙ୍କର ଆଉ ବଳ ନାହିଁ। ପୁରା ସେମାନେ ବ୍ୟତିବ୍ୟସ୍ତ ହେଇଗଲେଣି ଗୁଳୁଗୁଳିରେ। କେତେ ସମୟ ହେଲା ମା ଛିଡ଼ା ହେଇଛ?
ଘଣ୍ଟେ ହବ ହେଇଯିବ, ଏବେ ଆସିଲୁ।
ଆଚ୍ଛା, ଏ ଲାଇନଟା କେତେ ଜଲ୍ଦି ଜଲ୍ଦି ମୁଭ୍ ହଉଛି ନା ନାହିଁ?
ନା, ଏବେ ହଉନି। ଆମେ ରାତି 3ଟାରୁ ଆସି ଛିଡ଼ା ହେଲୁଣୁ, ଏବେ ଯାଇକି ବି ଏଇଠୁ ଏତିକି ବି ଘୁଞ୍ଚୁନୁ।
ରାତି 3ଟାରୁ ଏବେ ସମୟ ହେଲାଣି 12ଟା। ୟା ଭିତରେ କେତେ ବାଟ ଆଗକୁ ବଢିଛ?
1 କିଲୋମିଟର ବି ହେଇନି ଆଜ୍ଞା।
ଆଉ ସକାଳୁ ତ ଖିଆ ପିଆ କିଛି ହେଇନଥିବ?
ଖିଆପିଆ ହେଇଛି। ଭାଇ ପାଇଁ ଟିକେଟ୍ ନେବାକୁ ଅଛି, ଭାଇ ଖାଇବାକୁ ଦେବନି?
ଆଚ୍ଛା, ଭାଇ ପାଇଁ ଟିକେଟ୍ ନେବାକୁ ଆସୁଛନ୍ତି, ଭାଇ ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି। ହଁ, ଆଚ୍ଛା, ଭାଇ ବି ଛିଡ଼ା ହେଇଛନ୍ତି ଲାଇନ୍?
ନା ନା ନା, ଭାଇଙ୍କର କାମ ଥିଲା ବୋଲି ସେ ଲେଟ୍ରେ ଆସିଲେ, ମୁଁ ଆଗୁଆ ଆସି ଛିଡ଼ା ହେଇଥିଲି।
ବ୍ୟବସ୍ଥା ପାଣି ଫାଣି ସ୍ପ୍ରେ କରୁଛନ୍ତି ପୋଲିସ ପ୍ରଶାସନ ପକ୍ଷରୁ?
ମୋ ପର୍ଯ୍ୟନ୍ତ ତ ଥରେ ଆସିଥିଲା।
ଆଚ୍ଛା, ସେମାନେ ସ୍ପ୍ରେ କରୁଛନ୍ତି?
ହଁ, ପଛ।
ଗୁଳୁଗୁଳି କେମିତି ଅଛି? ହ୍ୟୁମିଡିଟି କେମିତି ଅଛି?
ବହୁତ ହଉଛି, ଆପଣ ଫେସ୍ରୁ ଦେଖିକି ଜାଣିପାରୁଥିବେ, କ୍ୟାମେରାରେ ଦେଖିଲେ ଜଣାପଡ଼ିଯିବ।
କୌଣସି ପ୍ରକାର ବିଶୃଙ୍ଖଳା ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି ଏଠି?
ହଁ, ଏଇ ଆସିକି ପଛରୁ ଆସି ବସି ଯାଉଛନ୍ତି, ସେଇଟା ଟିକେ ବିଶୃଙ୍ଖଳା ଲାଗୁଛି ଆଉ।
ଶୁଣୁଥିଲେ, କିଛି କିଛି ଲୋକ ଟିକେ ଅମାନିଆ ହେଉଛନ୍ତି, ଅବୁଝା ହେଉଛନ୍ତି ଏବଂ ଗୋଟେ ଜୋଶ ସବାର ହେଇଯାଇଛି ଟିକେଟ୍ ନେବାର। ତେଣୁ ସେମାନେ ନିୟମ ଭଙ୍ଗ କରିକି କିଛି କିଛି ଲୋକ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ଉପରେ ଦୃଷ୍ଟି ରଖୁଛି ପୋଲିସ ପ୍ରଶାସନ। ମହିଳା ପୋଲିସ ଫୋର୍ସ ମଧ୍ୟ କର୍ମୀମାନେ ମୁତୟନ ହେଇଛନ୍ତି। ଏମିତି 9ଟା କାଉଣ୍ଟରରୁ ବର୍ତ୍ତମାନ ଟିକଟ ନେଉଛନ୍ତି। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହିଛି ବିଶେଷ ସୂତ୍ରରୁ ଯେ 4000 ପାଖାପାଖି ଟିକେଟ୍ ବର୍ତ୍ତମାନ ସୁଦ୍ଧା, 3000ରୁ ଉର୍ଦ୍ଧ୍ୱ, 3000ରୁ 4000 ଭିତରେ ଟିକେଟ୍ ବର୍ତ୍ତମାନ ସୁଦ୍ଧା ସେଲ୍ ହେଇସାରିଲାଣି। ଏବଂ ଯେମିତିକି ଅଫଲାଇନ୍ ଟିକେଟ୍ କଥା ଆମେ କହୁଥିଲୁ, ଏଇ ପ୍ରକ୍ରିୟାକୁ, ଏଇ କାଉଣ୍ଟରକୁ ସମସ୍ତେ ଅନେଇକି ଥାଆନ୍ତି ଯେ କେତେବେଳେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ଗୁଡ଼ିକ ଉପଲବ୍ଧ ହେବ, ଆମେ ସେ ଟିକେଟ୍ ଗୁଡ଼ିକ ନେବୁ ଏବଂ ଖେଳ ଦେଖିବୁ। ଯିଏ ସାଧାରଣ ଲୋକ ଥାଆନ୍ତି, ଦର୍ଶକ ଥାଆନ୍ତି, ସେମାନେ ଅନେଇକି ରହିଥିଲେ 9 ତାରିଖ କେଉଁଦିନ ହେବ, ସକାଳ 9ଟା କେତେବେଳେ ହେବ ଏବଂ କାଉଣ୍ଟର ଖୋଲିବ, ଆମେ ଟିକେଟ୍ ନେବୁ। ଏ ପ୍ରକ୍ରିୟା 10 ତାରିଖ ମଧ୍ୟ ଜାରି ରହିବ ଯଦି ଆଜି ଟିକେଟ୍ ରହେ। ତ 12,093ଟି ଟିକେଟ୍ ସାଧାରଣ ଦର୍ଶକଙ୍କ ପାଇଁ ଉଦ୍ଦିଷ୍ଟ କରାହେଇଛି, ଯାହା ଭିତରୁ 10,731ଟି ଗ୍ୟାଲେରୀ ଟିକେଟ୍ ରହିଛି ଏବଂ 1362ଟି ଯେଉଁ VIP ଆମେ କହିପାରିବା କାଉଣ୍ଟର ରହିଛି, ସେଠି ବିକ୍ରି ହେଉଛି। ଯେଉଁମାନେ ଯେଉଁ ଟିକେଟ୍ ଗୁଡ଼ିକର ମୂଲ୍ୟ ଅଧିକ ରହିଛି, 5000, 7000, 8000 ଏଇଭଳି ଭାବରେ ରହିଛି। ଏଇ ଯେଉଁ ଲାଇନ୍ ଆପଣ ଦେଖୁଛନ୍ତି, 1 କିଲୋମିଟର ଉର୍ଦ୍ଧ୍ୱ ଏ ଲାଇନ୍ ବର୍ତ୍ତମାନ ଲମ୍ବିଛି। ପୁରା ଆମେ ଯଦି କହିବା ଗଡ଼ଗଡ଼ିଆ ଯେଉଁ ମନ୍ଦିର ରହିଛି, ସେ ପଡ଼ିଆ ରହିଛି, ସେ ପର୍ଯ୍ୟନ୍ତ ଏ ଲାଇନ୍ ଲମ୍ବିଛି। ଏବଂ ଏ ପୁରା ଅଞ୍ଚଳରେ ବର୍ତ୍ତମାନ ଗମନାଗମନ ଯାତାୟାତ ଗୋଟେ ପ୍ରକାର ଠପ୍ ଆମେ କହିପାରିବା। ଚଣ୍ଡୀ ଛକରୁ ବି ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ସେପଟେ ବୁଲିକି ଯାଉଛନ୍ତି। ଏପଟେ କ୍ୟାଣ୍ଟନମେଣ୍ଟ ରୋଡ଼ରୁ ଯେଉଁମାନେ ବି ଆସୁଛନ୍ତି, ସେମାନେ ନଦୀବନ୍ଧ ଦେଇ ବୁଲିକି ଯାଉଛନ୍ତି। ଆଉ କିଛି ରାସ୍ତା ମଧ୍ୟ ନାହିଁ, କୌଣସି ଚାରା ମଧ୍ୟ ନାହିଁ। କାହିଁକିନା ଏଠି ଆମର ଯାହା ଅନୁମାନ କହୁଛି, ଏବେ ଏଇ ଷ୍ଟାଡିୟମ ପାଖରେ 30,000ରୁ 40,000 ପାଖାପାଖି ଲୋକ ଅଛନ୍ତି। ଏତେ ଭିଡ଼ ଏଠି ଆମେ ଏବେ ଦେଖୁଛୁ। କେବଳ ଏଇ ଜାଗାରେ ଟିକେଟ୍ ଲଗାଇବା ପାଇଁ ଲୋକ ଲାଇନ୍ରେ ନାହାନ୍ତି, ବାହାର ଜିଲ୍ଲାରୁ ଯେଉଁମାନେ ଆସିଛନ୍ତି ସେମାନେ ବି ଆଖପାଖ ଅଞ୍ଚଳରେ ବାଲିଯାତ୍ରା ଉପର ପଡ଼ିଆ କୁହନ୍ତୁ, ତଳ ପଡ଼ିଆ କୁହନ୍ତୁ, ମହାନଦୀ ପଠା କୁହନ୍ତୁ, ତାଙ୍କର ସମ୍ପର୍କୀୟ ଏଠି ଛିଡ଼ା ହେଇଛନ୍ତି, ସେମାନେ ସେଠି ବିଶ୍ରାମ ନେଉଛନ୍ତି। ତ ଏମିତି ଟୋଟାଲ ଯଦି ଆମେ ଗୋଟେ ନମ୍ବର ଦେଖିବା, 30,000 ପାଖାପାଖି।
ଜୟ, ଇଏ ହେଉଛି କାଉଣ୍ଟର ନମ୍ବର 3ର ଚିତ୍ର, ଯାହା ଆପଣଙ୍କ ଜରିଆରେ ଆମେ ସିଧାସଳଖ ଦେଖିପାରୁଛୁ। ଏଠି ଯଦି ଏତେ ଭିଡ଼, ତାହେଲେ ଯେଉଁ ଅନ୍ୟ କାଉଣ୍ଟର ରହିଛି ସେଠି ମଧ୍ୟ କେତେ ଭିଡ଼ ଦର୍ଶକ ବନ୍ଧୁ ଅନୁମାନ ଲଗାଇ ପାରୁଥିବେ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଯୋଡ଼ି ହେଇଥିଲେ ଆମ ସହିତ ସିଧାସଳଖ ଭାବେ କାଉଣ୍ଟର ନମ୍ବର 3ରେ କିଭଳି ଭାବେ ଲମ୍ବା ଲାଇନ୍ ଲାଗିଛି, କିଭଳି ଭାବେ ଉତ୍ସାହ ଉତ୍କଣ୍ଠା ରହିଛି ଟିକେଟ୍ ଖଣ୍ଡିଏ ପାଇଁ, ଏ ବାବଦରେ ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଜୟ ମହାନ୍ତି, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।
ଦେଖନ୍ତୁ, ଆଜି ଆମର ଗୋଟେ ବ୍ୟାପକ ପୋଲିସ ପ୍ରସ୍ତୁତି ରହିଛି, ମୁତୟନ ଅଛନ୍ତି, କାରଣ 15 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଅଫିସର ମୁତୟନ ଅଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ଠିକ୍ଠାକ୍ ଭାବରେ ସବୁ ଚାଲିଛି।
ସାର୍, କୌଣସି ଅପ୍ରୀତିକର ପରିସ୍ଥିତି ଦେଖା ହେଲାଣି କି?
ନାଇଁ, ଏବେ ପର୍ଯ୍ୟନ୍ତ କିଛି ନାହିଁ। ଏପର୍ଯ୍ୟନ୍ତ ଆମର ଶୃଙ୍ଖଳିତ ଭାବରେ ଟିକେଟ୍ ବିକ୍ରୟ ପ୍ରକ୍ରିୟା ଚାଲିଛି। ଆଜି ବହୁତ ହ୍ୟୁମିଡ଼ିଟି ଅଛି, ଗରମ ମଧ୍ୟ ଅଛି, ସେଥିପାଇଁ ଆମେ ପାଣିର ବ୍ୟବସ୍ଥା କରିଛୁ। ପ୍ରଥମତଃ ଆମେ ୱାଟର ସ୍ପ୍ରେ କରାଇଥିଲୁ ଫାୟାର ବ୍ରିଗେଡ଼କୁ ଡାକି, ପିଇବା ପାଣି ମଧ୍ୟ ଆମେ ଲୋକଙ୍କୁ ଦେଉଛୁ, ଠିକ୍ଠାକ୍।